ରାସ୍ତା ମଝିରେ ମୁଣ୍ଡ କୁଣ୍ଡେଇବା ପଡ଼ିଲା ମହଙ୍ଗା। ହାତାହାତି ଗଣିଲେ 33,000 ଟଙ୍କାର ଫାଇନ୍। ଚାଲାଣ ଦେଖି ଯୁବକଙ୍କର ଉଡ଼ିଗଲା ହୋସ୍। ରାସ୍ତାଘାଟରେ ମୁଣ୍ଡ କୁଣ୍ଡାଉଥିଲେ ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣ ବି ଗଣିବେ ଏଭଳି ଭାବରେ ମୋଟା ଅଙ୍କର ଫାଇନ୍। ଯେଉଁଭଳି ଭାବରେ ରାସ୍ତା ମଝିରେ ମୁଣ୍ଡ କୁଣ୍ଡାଇ ଫସିଗଲେ ଯୁବକ, ମିଳିଲା ଶାସ୍ତି, ଗଣିଲେ ତଣ୍ଡ। ମୋବାଇଲକୁ ସାଙ୍ଗେ ସାଙ୍ଗେ ଆସିଲା ଲମ୍ବା ମେସେଜ। 33,000 ଟଙ୍କାର ଫାଇନ୍ ପଡ଼ିଥିବା ଦେଖି ଯୁବକଙ୍କର ଉଡ଼ିଗଲା ହୋସ୍। କାର୍, ବାଇକ୍ କିମ୍ବା ସ୍କୁଟି ଚଳାଇବା ସମୟରେ ଲୋକେ ସଡ଼କ ନିୟମ ଉଲ୍ଲଂଘନ କଲେ ସେମାନଙ୍କୁ ଫାଇନ୍ ପଡ଼ିଥାଏ। କିନ୍ତୁ ଏଭଳି ଏକ ନୂଆ ଘଟଣା ସାମ୍ନାକୁ ଆସିଛି। ସାଧାରଣତଃ ଲୋକମାନେ ଗାଡ଼ି ଚଳାଇବା ସମୟରେ ନିୟମରେ ବିଶେଷ ଧ୍ୟାନ ରଖିଥାନ୍ତି, ଯେପରିକି ରେଡ୍ ଲାଇଟ୍ ସମୟରେ ଟ୍ରାଫିକରେ ଗାଡ଼ି ଅଟକାଇବା, ସ୍ପିଡକୁ ଲିମିଟରେ ରଖିବା, କାର୍ ଚଳାଇବା ବେଳେ ସିଟ୍ ବେଲ୍ଟ ବାନ୍ଧିବା ସହ ଦୁଇ ଚକିଆ ଯାନ ଚଳାଇଲା ବେଳେ ହେଲମେଟ୍ ପିନ୍ଧିବା ଜରୁରୀ ଅଟେ। ଏହି ନିୟମ ଉଲ୍ଲଂଘନ କଲେ ଫାଇନ୍ ପଡ଼ିବା ସହ ଚାଲାଣ କଟିଥାଏ। ପୂର୍ବରୁ ଟ୍ରାଫିକ୍ ଛକରେ ପୋଲିସମାନେ ତଦାରଖ କରୁଥିବା ବେଳେ ଏବେ ସେହି କାମ ସିସି କ୍ୟାମେରା କରୁଛି। ଏହାଦ୍ୱାରା କେହି ନିୟମ ଉଲ୍ଲଂଘନ କଲେ ମୋବାଇଲ ନମ୍ବରକୁ ସାଙ୍ଗେ ସାଙ୍ଗେ ଚାଲାଣ କଟିବାର ମେସେଜ ଆସିଯାଉଛି। କିନ୍ତୁ ନିକଟରେ ଏପରି ଏକ ଘଟଣା ଘଟିଛି, ଯାହାକୁ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କାର୍ ଚଲାଉଥିବା ବେଳେ ଜଣେ ବ୍ୟକ୍ତି ମୁଣ୍ଡ କୁଣ୍ଡେଇବାରୁ ତାଙ୍କ ଉପରେ 33,000 ଟଙ୍କାର ଜୋରିମାନା ଲାଗିଛି। ଆଉ ଏହା ପଛରେ ଥିବା ପ୍ରକୃତ କାରଣ ଆସନ୍ତୁ ଜାଣିବା। ବ୍ୟକ୍ତି ଜଣଙ୍କ କାର୍ ଚଲାଉଥିବା ବେଳେ ଟ୍ରାଫିକରେ କିଛି ସମୟ ପାଇଁ ଅଟକିଥିଲେ। ଆଉ ସେହି ଟ୍ରାଫିକରେ ଲାଗିଥିଲା ଏକ ଏଆଇ ସଞ୍ଚାଳିତ କ୍ୟାମେରା, ଯାହାକି ଗାଡ଼ି ଚଳାଇବା ସମୟରେ ଫୋନରେ କଥା ହେଉଥିବା ଦେଖି ଫଟୋ ଉଠାଇଛି। ଯାହାପରେ ବ୍ୟକ୍ତିଙ୍କ ନମ୍ବରକୁ 33,000 ଟଙ୍କାର ଚାଲାଣ କଟିଥିବା ମେସେଜ ଆସିଛି। କିନ୍ତୁ ବ୍ୟକ୍ତି ଜଣକ ଦାବି କରିଛନ୍ତି ଯେ ସେ ସେତେବେଳେ ମୋବାଇଲରେ କଥା ହେଉନଥିଲେ, ବରଂ ମୁଣ୍ଡ କୁଣ୍ଡାଉଥିଲେ। ଏଆଇ କ୍ୟାମେରା ଦ୍ୱାରା ଏପରି କିଛି ଭୁଲ ହୋଇଛି। ସେ ଏଭଳି ଅଭିଯୋଗ କରିବା ପରେ Central Judicial Collection Agency camera କଏଦ କରିଥିବା ଫଟୋକୁ ଯାଞ୍ଚ କରିଛି। ପ୍ରଥମ ନଜରରେ ବ୍ୟକ୍ତି ଜଣକ ଫୋନରେ କଥା ହେଉଥିବାର ଦେଖିବାକୁ ମିଳିଛି। କିନ୍ତୁ ଯେତେବେଳେ ଏହାକୁ ଜୁମ୍ କରାଯାଇଥିଲା, ଜଣାପଡ଼ିଛି କି ବ୍ୟକ୍ତି ଜଣକ ଫୋନରେ କଥା ହେଉନଥିଲେ, ବରଂ ମୁଣ୍ଡ କୁଣ୍ଡାଉଥିବାର ଦୃଶ୍ୟକୁ କ୍ୟାମେରା କଏଦ କରିଛି। ଯଦିଓ ଏଭଳି ଏକ ଅଜବ ଘଟଣା ଡଚ୍ରେ ଘଟିଛି, ମାତ୍ର ଏହି ଘଟଣାକୁ ନେଇ ଏବେ ସବୁଆଡ଼େ ଚାଲିଛି ଜୋରଦାର ଚର୍ଚ୍ଚା। Bureau report, Odisha Bhaskar.